ମହାପୁରୁଷ ଯିବା ଭିତରେ ସେ ତାଙ୍କର ସବୁ ପରିଜନ, କୁଟୁମ୍ବ ଲୋକ ମହାପୁରୁଷଙ୍କୁ ଆସି ଗୋଡ଼ ତଳେ ପଡ଼ି ଏ କରି ସେ କରି ତାକୁ ନେଇକରି ସେଠି ମହାପୁରୁଷଙ୍କୁ ନେଇ ପହଞ୍ଚିଲେ। ମହାପୁରୁଷ କ'ଣ ଦେଖିଲେ କେଜାଣି, ସେଠି ଠାକୁରଙ୍କୁ ଡାକି କ'ଣ ଟିକେ ମାଉସୀ ଉଉଁସି ଦେଲେ, ସେ ପିଲାଟି ପୁଣି ଜୀବନ୍ତ ହେଇକରି ଉଠିଲା। ତେଣୁ ସେଇଦିନ ସିଏ ସେଦିନ ହେଇଥାଏ ପ୍ରଥମାଷ୍ଟମୀ, ସେ ମହାପୁରୁଷ ନୂତନ ବସ୍ତ୍ର ପିନ୍ଧେଇଥିଲେ ମହାପୁରୁଷଙ୍କୁ ହଳଦିଆ ଗ୍ରାମରେ, ଠାକୁରପାଟଣା ହଳଦିଆରେ। ତେଣୁ ସେବେଠାରୁ ଏ ପରମ୍ପରା ରହିଛି। ଆଜିକି 7 ପିଢ଼ି ଧରି, ଶହ ଶହ ବର୍ଷ ଧରିକିରି ସେ ପ୍ରତି ପ୍ରଥମାଷ୍ଟମୀରେ ତାଙ୍କର ମାମୁଁ ଘରୁ ହଳଦିଆରୁ ନୂତନ ବସ୍ତ୍ର ଆସେ ଏବଂ ମହାପୁରୁଷ ଯେତେ ମହନ୍ତ ମୋତେ ନେଇ 7 ପିଢ଼ି ଧରିକିରି ସମସ୍ତଙ୍କ ପାଇଁ ଲୁଗାପଟା, ଯେତେ ବାବାଜୀ ବୈଷ୍ଣବ ଅଛନ୍ତି ମଠରେ ଆଉ ଯିଏ ସବୁ ସହଯୋଗୀ ଭକ୍ତ ଅଛନ୍ତି ସମସ୍ତଙ୍କୁ ପରୁଆ କରାଯାଏ। ମଠ ତରଫରୁ ଝୁଡ଼ିଏ ଖଣ୍ଡେ ଏଣ୍ଡୁରି ପିଠା ହୁଏ, ଘାଣ୍ଟ ମଧ୍ୟ ହଣ୍ଡାଏ ଖଣ୍ଡେ ହୁଏ, ଭୋଗ ଲାଗେ, ମଙ୍ଗଳ ଆଳତି ହୁଏ। ତାପରେ ଗ୍ରାମ ଭକ୍ତ ବାହାରୁ ଗିଗିଡ଼ିଆ ଏଇଠିପୁରୁ ପଇପାଟରୁ ସବୁ ପିଠା ତରକାରୀ ସବୁ ଆସେ, ଏଠି ଭୋଗ ଲାଗେ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ। ଆଉ
କହିବେ ବା ଯେଉଁ 2 ବର୍ଷ ପୂର୍ବରୁ ଆମେ ଆସିଥିଲୁ, ମଠ ଅବସ୍ଥା ନଥିଲା, ଯେହେତୁ କି ସେ ରଙ୍ଗ ଦିଆ ହେଇନଥିଲା ନା କାଦୁଅ ହେଉଥିଲା, ଯେ ଆଣ୍ଠିଏ କାଦୁଅରେ ଲୋକମାନେ ଏଠିକି ଆସୁଥିଲେ। ବର୍ତ୍ତମାନ ଯେଉଁ ପରିବର୍ତ୍ତନ କରାଯାଇଛି କାହା ଦ୍ୱାରା ହେଇଛି?
କାହା ଦ୍ୱାରା କ'ଣ, ମୁଁ ତ ପ୍ରତିବର୍ଷ 30 ବର୍ଷ ଆସିବା ଭିତରେ ପ୍ରତିବର୍ଷ କିଛି ନା କିଛି କରେ। ମଠର ସେମିତି ସ୍ୱତନ୍ତ୍ର ବନ୍ଧା ରୋଜଗାର କିଛି ନାହିଁ, ଭକ୍ତଙ୍କ ଉପରେ ନିର୍ଭର କରେ। ମଠଟା ଗୋଟେ ଭିକ୍ଷାର୍ଥୀ ମଠ, ଦାନରେ ଚଳେ। ଆଉ ତାର ଅତିଥି ଅଭ୍ୟାଗତ ମଠ। ଇଏ ମହାପୁରୁଷଙ୍କ ମୁଖ୍ୟ ହେଲା ଆତ୍ମା ସେବା। ଯେତେ ଲୋକ ପ୍ରତିଦିନ ଏଠି କନ୍ତିଆ ମଠ ମହାପୁରୁଷଙ୍କ ପୀଠକୁ ଆସିବେ, ସମସ୍ତେ ଏଠି ପ୍ରସାଦ ସେବନ କରିବେ। ପ୍ରତିଦିନ 10, 20, 30, 50, 100, 150 ତାର କିଛି ମାନେ ନାହିଁ। ପର୍ବପର୍ବାଣୀ ମେଳା ମହୋତ୍ସବ ଏଠି ପ୍ରତି ସମୟରେ ସବୁବେଳେ ମାନେ ଅଗ୍ନି ଆମର କନ୍ଦା ଲାଗିଥିବ। ତେଣୁ ତା ସମ୍ଭବ ହେଇପାରେନା। ମୁଁ ଦେଖିଲି ବହୁତ କାମ ସବୁ ରହିଗଲାଣି, କିଛି କିଛି କାମ କରୁଥିଲି, ଏବେ ଯେଉଁ ଦେଖିଲି ବହୁତ କାମ ଗୁଡ଼ା ବାକି ରହିଗଲାଣି। ସମସ୍ତ ଭକ୍ତମାନଙ୍କୁ ଏକଜୁଟ କରି ଯେତେ ଅଛନ୍ତି ହଜାର ହଜାର ଭକ୍ତ, ସମସ୍ତଙ୍କୁ ବାର୍ତ୍ତା ଦେଲି, ଏମିତି ଠାକୁରଙ୍କର ମନ୍ଦିର କାମ ହେବ, ହନୁମାନ ମନ୍ଦିର କାମ ହେବ, ଶିବ ମନ୍ଦିର କାମ ଖୋଜିଲାଣି, ଆଉ ଇଏ ସବୁ ଉଦ୍ୟାନ ଫୁଦ୍ୟାନ ଭିତରେ ସବୁ ଦରକାର, ଦାଣ୍ଡ ଗୁଡ଼ା ସବୁ କାଦୁଅ ହେଉଛି, ଢଳେଇ ଚତୁଃପାର୍ଶ୍ୱ ହେବ, ଟାଇଲ୍ସ ପଡ଼ିବ, ଭକ୍ତ ନିବାସ ନାହିଁ, ଭକ୍ତ ନିବାସ ହେବ, ପୁରାଣା କାମ ସବୁ ପୁରୁଣା କାମ ସବୁ ମରାମତି ଖୋଜିଲାଣି। ସମସ୍ତଙ୍କୁ ବାର୍ତ୍ତା ଦେଲି, ସମସ୍ତ ଭକ୍ତମାନେ ସହଯୋଗ କଲେ। ଆଜିକି 14 ମାସ ଧରିକିରି ବିଭିନ୍ନ କାର୍ଯ୍ୟ ସବୁ ଚାଲିଛି, ମଠର ଉନ୍ନତିମୂଳକ କାର୍ଯ୍ୟ ଚାଲିଛି।
ପ୍ରଶାସନ ତରଫରୁ କିଛି ସହଯୋଗ ହେଉଛି ନା ନାହିଁ?
ପ୍ରଶାସନ ତରଫରୁ ଆଗରୁ କିଛି କିଛି ଯଦିଓ ସାମାନ୍ୟ ହେଇଥିଲା, କିନ୍ତୁ ଏବେ ଆଉ ଦୀର୍ଘ ଦିନ ଧରି ଆଉ ପ୍ରଶାସନର ଦୃଷ୍ଟି ଦେଇନାହାନ୍ତି ମଠ ପ୍ରତି। ଯଦି ପ୍ରଶାସନ ଆଉ ଟିକେ ଦୃଷ୍ଟି ଦିଅନ୍ତେ, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ପୁରାତନ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ କିମ୍ବଦନ୍ତୀପୂର୍ଣ୍ଣ ପୀଠ, ଇଏ ମହାପୁରୁଷଙ୍କର ପୀଠ। ତେରକେଳି କଦମ୍ବ, ନାରଦ, ବ୍ୟାସ, ପରାଶର, ଶୁକମୁନି, ନାରଦର ମାନେ ମାଳିକାରେ ଆପଣଙ୍କର ପୁରାଣରେ ଏସବୁ ମୁନିମାନଙ୍କର ନାଁ ରହିଛି। ଏଠି ଆଗରୁ ଆଶ୍ରମ ବସତି ଥିଲା, ମଧୁସାଗର, ନନ୍ଦାବ୍ରତ, ଏଠି ତେରକେଳି କଦମ୍ବ ବୃକ୍ଷ, ଆଉ ଆପଣଙ୍କର ଚାଣ୍ଡାଳି ଆଶ୍ରମ, ପଶ୍ଚିମମୁଖ ମହାବୀର ଯେଉଁଟାକି।